ଜିଏସଟି କଥା ନେଇ ଆଜି ବିଧାନସଭାରେ ମଧ୍ୟ ଝଡ଼ ଉଠିଛି। ଯଦି ଦେଖିବେ ଆପଣ, ଆଜିଠାରୁ ମୁଢି, ଚୂଡ଼ା ଏସବୁ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲାଗୁ ହୋଇଛି, ଯେଉଁଟା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଜିଏସଟି ଲାଗୁ କରାଯାଇଛି। ଆଉ ଏଇ ଯେଉଁ ଜିଏସଟି ଲାଗୁ ହେବା ଦ୍ୱାରା ଏହା ସାଧାରଣ ଲୋକର ପେଟକୁ ମାଡ଼ ବୋଲିକି କହିଛନ୍ତି ବିରୋଧୀ ଦଳ ନେତାମାନେ। ତେବେ ଏ କଥା ଆଜି ବିଧାନସଭାରେ ମଧ୍ୟ ଉଠିଛି, ଆଲୋଚନା ମଧ୍ୟ କରାଯାଇଛି ଏଥିନେଇକି ବିଧାନସଭାରେ। କାରଣ ଏ ପ୍ରସଙ୍ଗ ହେଉଛି ଗୋଟେ ସାଧାରଣ ଲୋକର ପ୍ରସଙ୍ଗ। ଯେତେବେଳେ ମୁଢି ଚୂଡ଼ା କଥା ସାମ୍ନାକୁ ଆସେ, ସେତେବେଳେ ଗୋଟେ ଗରିବ ଖଟିଖିଆର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଯେତେବେଳେ କିଛି ନଥାଏ ତା ପାଖରେ, ସେତେବେଳେ ସେ ମୁଢି ଚୂଡ଼ା ଗଣ୍ଡେ ଖାଇବା ପାଇଁ ମଧ୍ୟ ବ୍ୟଗ୍ର ହୋଇ ଉଠିଥାଏ ଆଉ ନିଜ ପେଟକୁ ଭର୍ତ୍ତି କରିଥାଏ। କିନ୍ତୁ ତା ଉପରେ ମଧ୍ୟ ଯେତେବେଳେ ସରକାର ଟ୍ୟାକ୍ସ ଲଗେଇଦେବେ, ତାକୁ ନେଇକି ଏ କଥାକୁ ନେଇକି ବିଧାନସଭାରେ ଉଠିଛି। ଆଜି ବିରୋଧୀ ଏ କଥାକୁ ନେଇକି ଉଠେଇଛନ୍ତି। ତେବେ ଯେତେବେଳେ ବିଧାନସଭାରେ ଉଠିଛି ଚୂଡ଼ା ମୁଢ଼ି ପ୍ରସଙ୍ଗ, ଏଥିରେ ଜିଏସଟି ପ୍ରସଙ୍ଗ ନେଇ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଯିଏ ରହିଛନ୍ତି, ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ସରକାର ମଧ୍ୟ ଏ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଯେ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି ସରକାର କହିଛନ୍ତି। କିନ୍ତୁ ଏଥିରେ ସୁର ରାଉତରାୟ ଯେଉଁଟା କହିଛନ୍ତି ଯେ ସରକାର ଏହାକୁ ବହନ କରନ୍ତୁ ବୋଲି ସେ ମଧ୍ୟ ତାଙ୍କର ଦାବି ରଖିଥିଲେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ପୁଣି ଥରେ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା, ବିଧାନସଭାରେ ମଧ୍ୟ ଆଜି ଉଠିଛି ଜିଏସଟି ଝଡ଼, ଏ ପ୍ରସଙ୍ଗକୁ ଉଠାଇଛନ୍ତି ବିଧାୟକ ସୁର ରାଉତରାୟ ମଧ୍ୟ ଉଠାଇଛନ୍ତି। ତେବେ ଯାହା ରହିଛି ସେ ତାଙ୍କର ବିରୋଧୀଙ୍କ ଦାବି କ'ଣ ରହୁଛି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ବିରୋଧୀମାନେ କହିବା କଥା ଯୋଉଟାକି ସାଧାରଣ ଲୋକର ବ୍ୟବହାର ଜିନିଷ। ଆପଣ ଗରିବ ଘରକୁ ଯାଆନ୍ତୁ, ଆପଣ ତାଙ୍କ ଘରେ କିଛି ପାଆନ୍ତୁ ନ ପାଆନ୍ତୁ, ଚୂଡ଼ା ମୁଢ଼ିଟିଏ ପାଇବେ, କାହିଁକିନା ସେସବୁ ସହଜରେ ଉପଲବ୍ଧ ହୁଏ। ତାପରେ ଜିଏସଟି ଫିଏସଟି ବିଶେଷ ଲାଗୁ ହୁଏ ନାହିଁ, ଏ କଥା ଏଇ ମନରେ ଧାରଣା ଥାଏ। ବର୍ତ୍ତମାନ ଯେହେତୁ ଜିଏସଟି ଲାଗୁ କଥା ଉଠିଛି ଏବଂ ବିରୋଧୀମାନେ ଚିହିଁକି ଉଠିଛନ୍ତି, ବିରୋଧୀମାନେ କଂଗ୍ରେସ ସିଧାସଳଖ ଭାବରେ ଟାର୍ଗେଟ କରିଛି ସରକାରକୁ, ଉଭୟ କେନ୍ଦ୍ର ଓ ରାଜ୍ୟକୁ। ସୁରେଶ ରାଉତରାୟଙ୍କ କହିବା କଥା, ବରିଷ୍ଠ କଂଗ୍ରେସ ବିଧାୟକ, ଯେ ମୁଢ଼ି ଚୂଡ଼ାରେ ଯେଉଁ ଲାଗିଥିବା ଜିଏସଟି ପ୍ରଶ୍ନକାଳରେ କଥା ଉଠେଇ ସେ କହିଛନ୍ତି ଯେ କେନ୍ଦ୍ର ସରକାର ଯଦି ଏହା ଉପରେ ଜିଏସଟି ଲଗାଉଛନ୍ତି, ତାହେଲେ ରାଜ୍ୟ ସରକାର ଓଡ଼ିଶାରେ ନ ଲଗାନ୍ତୁ, ବ୍ୟବସ୍ଥା କ'ଣ ଅଛି ଅଲଗା କଥା। ସେ ଦାବି ବିଧାୟକ ମାନ୍ୟବର ବିଧାୟକ ସୁରେଶ ରାଉତରାୟ କରିଛନ୍ତି। ତେବେ ଯଦି ବି ଲାଗୁ କରୁଛନ୍ତି, ନିଜେ ସେ ଖର୍ଚ୍ଚକୁ ବହନ କରନ୍ତୁ, କାରଣ ଗରିବର କଥା ଏଇଟା, ସାଧାରଣ ଲୋକର କଥା ଏଇଟା। ସେପଟେ ଆପଣଙ୍କର ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସର ପୁଣି ସେ ବରିଷ୍ଠ ବିଧାୟକ, ସେ କହିଛନ୍ତି ଏହା ଗରିବଙ୍କ ପେଟରେ ଲାତ, ଏହା ଉପରେ କମିଟି ଗଠନ ହେଇକି ବସୁ, ଜିଏସଟି କମିଶନ ପ୍ରଧାନମନ୍ତ୍ରୀଙ୍କୁ କମିଟି ଭେଟୁ, କାହିଁକିନା ଏଇଟା ଛୋଟ କଥା ନୁହେଁ। ଏବଂ ସମାନ ପ୍ରସଙ୍ଗ ସନ୍ତୋଷ ସିଂ ସାଲୁଜା ମଧ୍ୟ ଉଠେଇଛନ୍ତି ଏ କଥା ଯେ ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସଟି ନ ଲାଗୁ, କାହିଁକିନା ସାଧାରଣ ଲୋକ ବ୍ୟବହାର କରେ ଏଇଟା। ଗରିବ ଲୋକ ଆପଣଙ୍କର ଯେଉଁମାନେ, ସମସ୍ତଙ୍କୁ ଆମେ ତ ସମାନ ସ୍ତରକୁ ନେଇପାରି ନାହିଁ। ଆମର ବ୍ୟବସ୍ଥା ଏମିତି, ଆମେ ସମସ୍ତଙ୍କୁ କମନଲି ଗୋଟେ ପ୍ଲାଟଫର୍ମରେ ରଖିପାରିଛେ କି? ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପହଞ୍ଚେଇ ପାରିଛେ କି? ଯଦି ନା, ତାହେଲେ ଆମେ ଏଇ ବେଡ଼ି ଉପରେ କୋଡ଼ାମାଡ଼ କେମିତି କରିବା, ଯାହା ବିରୋଧୀ ବିଧାୟକମାନେ କହିଛନ୍ତି। ତା ସହିତ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ ଉତ୍ତର ହେଲା, ଆପଣ ଯଦି ଦେଖିବେ, ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏକ୍ଜାକ୍ଟଲି ପୁରା ପଏଣ୍ଟ ଆଉଟ୍ କରି କହିଛନ୍ତି ଜିଏସଟି କେବଳ କମ୍ପାନୀମାନଙ୍କର ପକେଟରେ ଲାଗୁ ହେବ, ଗ୍ରାମାଞ୍ଚଳରେ ବିକ୍ରି ହେଉଥିବା ଖୁଚୁରା ବ୍ୟବସାୟୀ କିମ୍ବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ସେ କହିଥିଲେ। କିନ୍ତୁ ତାକୁ ବିରୋଧ କରିଥିଲେ କଂଗ୍ରେସର ବିଧାୟକମାନେ। ସେ କହିବା କଥା, ଆପଣ ଯେତେ କୁହନ୍ତୁ, କୋଉଠି ନା କୋଉଠି ଯେତେବେଳେ ବୋଝ ପଡ଼ିବ, ଜିଏସଟି ବ୍ୟବସାୟୀମାନେ ଦେବେ, କାହାଠୁ ନେବେ? ସାଧାରଣ ଲୋକଠୁ ନେବେ। ତେଣୁ ଏ କଥା ଚାଲାଖି କରି ବୁଲେଇଲେ ହେବ ନାହିଁ। ଆପଣ ଯେତେ କୁହନ୍ତୁ, କୋଉଠି ନା କୋଉଠି ଇମ୍ପାକ୍ଟ ପଡ଼ିବ। ଶୂନ୍ୟ କାଳରେ ମଧ୍ୟ ସେ ସମାନ କଥା ଉଠିଥିଲା, ଗୃହରେ ହୋହାଲ୍ଲା ହେଇଥିଲା, ବାଚସ୍ପତି ବାଧ୍ୟ ହେଇ 4ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ଏଇ ଚୂଡ଼ାମୁଢ଼ି ପ୍ରସଙ୍ଗକୁ ନେଇକି। ଅବଶ୍ୟ ଛୋଟ ଲାଗୁଥିବ, ଚୂଡ଼ାମୁଢ଼ି ଉପରେ କ'ଣ ହୋହାଲ୍ଲା, ଚୂଡ଼ାମୁଢ଼ି ଉପରେ କ'ଣ ମୁଲତବୀ, କିନ୍ତୁ ନା, ଏ କଥାର ଗୁରୁତ୍ୱ ରହୁଛି, କାହିଁକିନା ବିରୋଧୀମାନେ ସେତିକି ଅନୁଭବ କରିକି କଥା ଉଠେଇଛନ୍ତି ଯେ ଆପଣ ଯଦି ଏଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ନ ଦେବେ, ତାହେଲେ ଗରିବ ଲୋକଟି ପେଟକୁ ଲାତ ହେବ, ପେଟକୁ ଲାତ ନିଶ୍ଚିତ ଭାବରେ ହେବ, କାରଣ ରୋଜଗାର କମିଛି। ଆପଣ ଖାଲି ଭାବନ୍ତୁନି ଲୋକଟିଏ ଚଳିବ କେମିତି, ଖାଲି ଚାଉଳରେ ଚଳିପାରିବ ନାହିଁ, ତାକୁ ଚୂଡ଼ାମୁଢ଼ି ଖାଇବାର ଅଛି, ବ୍ୟବସ୍ଥାକୁ ନେଇକରି ଚାଲିବାର ଅଛି। ସେଇ ହିସାବରେ ଆପଣ ଯଦି ଜିଏସଟି ଲଗେଇବେ, କାରଣ ଅନ୍ୟମାନଙ୍କ
ପ୍ରସଙ୍ଗ ତ ବିଧାନସଭାରେ ଉଠିଛି, କିନ୍ତୁ ଏ ପ୍ରସଙ୍ଗକୁ ନେଇ ବ୍ୟବସାୟିକ ଦଳମାନେ କ'ଣ କହୁଛନ୍ତି? ଯୋଉ ବ୍ୟବସାୟିକ ସଂଘ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି କି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ବ୍ୟବସାୟିକ ସଂଘ ଇନ୍ ଜେନେରାଲ ବିଭିନ୍ନ ସମୟରେ ଦାବି କରିଛନ୍ତି ଜିଏସଟିର ଗୋଟେ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ବହୁତ ଅଧିକ ମାନେ ଚାପ ପଡ଼ୁଛି ତାଙ୍କ ଉପରେ। ତାର ଅଲ୍ଟିମେଟଲି ସେମାନେ ଲୋକଙ୍କଠୁ ଆଦାୟ କରୁଛନ୍ତି, କାହାଠୁ ସେମାନେ ନେବେ? ଗ୍ରାହକମାନଙ୍କଠୁ ତ ନେବେ ଅଲ୍ଟିମେଟଲି ନା। ତେଣୁ ସେମାନେ ଏଇ ପ୍ରସଙ୍ଗରେ ଏକ୍ଜାକ୍ଟଲି ବିରୋଧ ନ କଲେ ମଧ୍ୟ ବିଭିନ୍ନ ସମୟରେ ଜିଏସଟିକୁ ତର୍ଜମା କରିବା ପାଇଁ କହିଛନ୍ତି। କାରଣ ଯେ ଜିଏସଟିଟା ଏତେ ଜୋର ବିରୋଧ ଆପଣ ଦେଖିବେ ଇଣ୍ଟରନାଲି, କାହିଁକିନା ସରକାରୀ ସିଷ୍ଟମ ଅଛି, ତାକୁ ତ ମାନିବାକୁ ସମସ୍ତେ ବାଧ୍ୟ, ନହେଲେ ବ୍ୟବସାୟ କେମିତି କରିବେ? ତାଙ୍କ ବ୍ୟବସ୍ଥା ଭିତରେ ରହିକି ତ ଆପଣ କୁମ୍ଭୀର ପାଣି ଭିତରେ ରହି କୁମ୍ଭୀର ଯେମିତି କଳି କରିପାରିବ ନାହିଁ ସିଷ୍ଟମ ଭିତରେ, ସେଇଥିପାଇଁ ତେଣୁ କୁମ୍ଭୀର ସାଙ୍ଗରେ କଳି କଲେ ପାଣି ଭିତରେ ଆପଣ ରହିପାରିବେ ନାହିଁ।
ଆମେ କହିପାରିବା କି ଜିଏସଟି ପ୍ରସଙ୍ଗକୁ ନେଇ, ମୁଢି ଖଇ ଉପରେ ଯୋଉ ଜିଏସଟି ପ୍ରସଙ୍ଗ ରହିଛି, ତାକୁ ନେଇ ବିରୋଧ ସବୁ ଜାଗାରେ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।